ନମସ୍କାର, ମୁଁ ସୌମ୍ୟା ଦାସ, ଭଦ୍ରକ ଜିଲ୍ଲାରୁ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଯେ କି ରାଜ୍ୟରେ ମହିଳାମାନଙ୍କର ସର୍ବାଙ୍ଗୀନ ଉନ୍ନତିକୁ ସୁଦୃଢ଼ କରିବା ପାଇଁ ଏବଂ ମହିଳାମାନେ କିପରି ସ୍ୱରୋଜଗାରକ୍ଷମ ହୋଇପାରିବେ, କିପରି ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ତା ସହିତ ମହିଳାମାନଙ୍କର ବିକାଶ ଧାରାକୁ ଦୃଷ୍ଟିରେ ରଖି ସରକାର ଯେଉଁ ଯୋଜନାଟି ଆରମ୍ଭ କରିଛନ୍ତି, ସୁଭଦ୍ରା ଯୋଜନା, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହି ଯୋଜନାରେ ସାରା ଓଡ଼ିଶାରେ ବହୁତ ମହିଳାମାନେ ଉପକୃତ ହୋଇପାରିବେ। ତେଣୁ କରିକି ରାଜ୍ୟ ସରକାରଙ୍କୁ ମୁଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ତରଫରୁ ଅନୁରୋଧ କରୁଛି କି ଏହି ସୁଭଦ୍ରା ଯୋଜନାରେ ଯଦି ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କୁ ସାମିଲ କରାଯାଆନ୍ତା, ପ୍ରାଥମିକତା ଦେଇ ସେମାନେ ମଧ୍ୟ ସ୍ୱରୋଜଗାରକ୍ଷମ ହେବା ସହିତ ଆର୍ଥିକ ସଶକ୍ତ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ନିଜର ଅଧିକାର ବିଷୟରେ ସଚେତନ ସୃଷ୍ଟି କରିବା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣି ସେମାନଙ୍କୁ ମଧ୍ୟ ବ୍ୟକ୍ତିଗତ ତଥା ବୃତ୍ତିଗତ ଅଭିବୃଦ୍ଧିରେ ସଶକ୍ତ କରାଯାଇ ଯଦି ସେମାନଙ୍କୁ ମଧ୍ୟ ଏହି ସୁଭଦ୍ରା ଯୋଜନା ସାମିଲ ହୋଇପାରନ୍ତା, ତ ନିଶ୍ଚିତ ଭାବରେ ଏହି ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଅଛନ୍ତି, ସେମାନେ ମଧ୍ୟ ଆଜି ଉପକୃତ ହୋଇକରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରନ୍ତେ। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଏହି ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କୁ ମଧ୍ୟ ଆମର ସୁଭଦ୍ରା ଯୋଜନାରେ ସାମିଲ କରାଯାଉ।